Hello everyone, welcome to Educational Gyan YouTube channel. ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ 1 ପାଇଁ ପିଲାମାନେ ଆମେ ତୁମର ସାଧାରଣ ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ହେଲା, ଏଥିରୁ ହିଁ ତୁମର ପ୍ରଶ୍ନପତ୍ର ବନିବ ପିଲାମାନେ ଏକ୍ଜାମ୍ରେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖ। ଦେଖ, ପ୍ରଥମ ପ୍ରଶ୍ନରେ ଅଛି, ପ୍ରାଚୀନ ଭାରତୀୟ ଦାର୍ଶନିକ ମତରେ ସମସ୍ତ ବସ୍ତୁ ଯେଉଁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ, ତାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ ପଞ୍ଚତତ୍ତ୍ୱ। ନେକ୍ସଟ ଦେଖିବା, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ଗୁଡ଼ିକର ଅନ୍ତଃମିଶ୍ରଣକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ବିସରଣ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବେଲୁନ ବିକାଳି ବେଲୁନ ମଧ୍ୟରେ କେଉଁ ଗ୍ୟାସ୍ ଭର୍ତ୍ତି ଥାଏ? ଏଇଟା ହେବ ପିଲାମାନେ ହିଲିୟମ୍, ଏଚ୍ ହେବ, ଏଚ୍ ଲେଖିବ। ନେକ୍ସଟ ଦେଖିବା, 0 ଡିଗ୍ରୀ ରହିଥିବା ଜଳର କଣିକା ଓ ସେହି ତାପମାତ୍ରାରେ ଥିବା ବରଫର କଣିକା ମଧ୍ୟରେ କାହାର ଶକ୍ତି ଅଧିକ? କାହାର ଶକ୍ତି ଅଧିକ? 0 ଡିଗ୍ରୀ ରହିଥିବା ଜଳର ଶକ୍ତି ଅଧିକ ରହିଥିବା ହେଲା। 0 ଡିଗ୍ରୀ ରହିଥିବା ଜଳର ଶକ୍ତି ଅଧିକ ହେଲା, ଜଳର ଶକ୍ତି ଅଧିକ। ନେକ୍ସଟ ଦେଖିବା, ବରଫ ତରଳୁଥିବା ସମୟରେ ତାପ ପ୍ରୟୋଗ ସତ୍ତ୍ୱେ କେଉଁଥିରେ ପରିବର୍ତ୍ତନ ଘଟେ ନାହିଁ? କେଉଁଥିରେ ପରିବର୍ତ୍ତନ ଘଟେ ନାହିଁ? ତାର ଆନ୍ସର୍ ହେବ ତାପମାତ୍ରା। ନେକ୍ସଟ ଦେଖିବା, କ ସ୍ତମ୍ଭ ଖ ସ୍ତମ୍ଭ ଯିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅ, ଦ୍ୱାରା କି ସମସ୍ତେ କ'ଣ ତାଙ୍କର ଏକ୍ଜାମ୍ ଗୁଡ଼ିକ ଭଲ ହେବ। ଦେଖ ପିଲାମାନେ, ଏଠାରେ ଦେଇଛି କ'ଣ? ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆମେ ଦେଖିଦେବା। ଏଇଟା ଦେଖ, କ ସ୍ତମ୍ଭ ଏଇଟା କ'ଣ ଅଛି? ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳରେ ଦ୍ରବ୍ୟ ପୃଥକୀକରଣ କ'ଣ ହେବ ପିଲାମାନେ? ଏଇଟା ହେଉଛି ବାଷ୍ପୀଭବନ ହେବ। କାରର ଇଞ୍ଜିନ୍ ଏଇଟା କା ତେଲରେ ପିଲାମାନେ ତୁମର, ଏହାର ଆନ୍ସର୍ ହେବ ତୁମର ପରିସ୍ରବଣ ହେବ। ଦହିର ଲହୁଣୀ ପୃଥକୀକରଣ କେନ୍ଦ୍ରାପସାରଣ ହେବ। ହେଲା, ତାପରେ ଫୁଲର କ'ଣ? ଫୁଲର ହେଉଛି କ'ଣ? କ୍ରୋମାଟୋଗ୍ରାଫି। ଲାଷ୍ଟ ଯାହା ବଚିଲା ଆଂଶିକ ପାତନ। ଚାଲ, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। 3 ନମ୍ବର ୟୁନିଟ୍ କ'ଣ ଅଛି ଦେଖ, ପ୍ରକୃତିର କୋଟି କୋଟି ବର୍ଷର କେଉଁ ପ୍ରକ୍ରିୟା ଯୋଗୁଁ ଜୈବ ବିବିଧତା ଦେଖାଯାଇଛି? ଏଇଟା ହେବ ବିବର୍ତ୍ତନ ହେବ କରେକ୍ଟ ଆନ୍ସର୍, ବିବର୍ତ୍ତନ। ଚାଲ, ନେକ୍ସଟ ଦେଖିବା, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକ ଶ୍ରେଣୀ ବିଭାଗର ଜନକ କିଏ? କିଏ ରେ ଏଇଟା? କାର୍ଲ ଲିନିୟସ୍। ନେକ୍ସଟ ଦେଖିବା, କେଉଁ ବୈଜ୍ଞାନିକ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ? ରୋବର୍ଟ ହ୍ୱିଟେକର। ଦେଖ, ତାର କ'ଣ, ପୃଥିବୀର ପ୍ରାୟ କେତେ ଲକ୍ଷରୁ ଅଧିକ ଜାତି ଜୀବ ଥିବାର ଅନୁମାନ କରାଯାଇଛି? କେତେ? 80 ଲକ୍ଷରୁ ଅଧିକ। ଏମିବାର ଚଳନ ଅଙ୍ଗିକାର ନାମ କ'ଣ? ଏଟା ସମସ୍ତେ ଜାଣିଛେ ଆମେ, କୂଟପାଦ। ଚାଲ, ନେକ୍ସଟ ଦେଖିବା, ୟୁନିଟ୍ 4। ଦୁଇଟି ଲବଣ ଜଳର ମାଛର ନାମ ଲେଖ। ଦୁଇଟି ଲବଣ ଜଳର ନାମ ଲେଖ ବୋଲି କହିଛି। ଗୋଟେ ହେଉଛି ଟ୍ରାଇଟ୍, ଆଉ ଗୋଟେ ହେଉଛି କ'ଣ? ସାଲମୋନ୍। ଚାଲ ଦେଖିବା, ଆବୃତ୍ତି ଜୀବୀ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଦୁଇ ଭାଗରେ ହେଲା, ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଏକ ବୀଜପତ୍ରୀ, ଏକ ବୀଜପତ୍ରୀ, ଆଉ ଗୋଟେ ହେଉଛି ଦୁଇ ବୀଜପତ୍ରୀ। ଚାଲ ଆଗକୁ ବଢ଼ିବା। ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା ଫାଇଟର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ତୁମର ଅଲଗା ଭ୍ରୂଣ। କେଉଁ ଜାତୀୟ ପ୍ରାଣୀମାନଙ୍କର ଶରୀରଟି କୋମଳ ପାଚକ? ଏଟା ହେବ ଅମିବା। ଗୋଟିଏ ମାଂସାହାରୀ ଗଛର ନାମ ଲେଖ। କ'ଣ? କମଣ୍ଡଳୁ ହୋଇପାରେ, ଆଉ କ'ଣ ହେବ? ରବି ଫଳ ହୋଇପାରେ। ଠିକ୍ ଅଛି, ଚାଲ ଦେଖିବା ଆଗକୁ। ତୁମର ମଲ୍ଟିପୁଲ୍ ଆସେସମେଣ୍ଟ। ଏମୋନିୟମ୍ କ୍ଲୋରାଇଡ଼କୁ ଉତ୍ତପ୍ତ କଲେ ଏହା ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇ, ଏ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ କହିଥାଉ ଆମେ, ହେଲା। ଚାଲ ଦେଖିବା, କ'ଣ ଦେଇଛି ପ୍ରଶ୍ନ? 100 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ରଖିଲେ କେତେ ହେବ? 373 କେଲଭିନ୍ ହେବ। ଓଦା ଲୁଗା ଶୁଖି ଯାଇଥିବା କେଉଁ ପ୍ରକ୍ରିୟାର ଉଦାହରଣ? ଏଇଟା ହେବ ବାଷ୍ପୀଭବନ। ବାଷ୍ପୀଭବନ। ନେକ୍ସଟ ଦେଖିବା, ଏସିଟୋନ୍ ହାତରେ ରଖିଲେ ଥଣ୍ଡା ଲାଗେ କାହିଁକି? କାହିଁକି ଆମ ପାପୁଳି ଶୋଷିନିଏ। ଆମ ପାପୁଳି ଶୋଷି ନିଏ। କିଏ ଆମ ଶରୀରରେ ଅଧିକ ବହନ ସୃଷ୍ଟି କରେ? ଫୁଟୁଥିବା ପାଣି। ଫୁଟୁଥିବା ପାଣି। ନେକ୍ସଟ ଦେଖ, ପିତ୍ତଳର ଦ୍ରାବକ କିଏ? ସିୟୁ। ସିୟୁ ପିଲାମାନେ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପୃକ୍ତ ଦ୍ରବଣ ନେଇ ତାହାକୁ ଧୀରେ ଧୀରେ ଥଣ୍ଡା କଲେ କ'ଣ ହୁଏ? କ'ଣ ହୁଏ? ତଲେ ଦ୍ରାବକ ତଲେ ପଡ଼ିଯିବ, ହେଲା, ଦ୍ରାବକ ତଲେ ପଡ଼ିଯିବ। ପଡ଼ିଯିବ। ନେକ୍ସଟ ଦେଖିବା ଚାଲ। କଲଏଡ଼ ଦ୍ରବଣରେ କାହିଁକି ଆଲୋକର ଗତିପଥ ଦୃଶ୍ୟମାନ ହୁଏ? କାହିଁକି ଦୃଶ୍ୟମାନ ହୁଏ? ଆଲୋକ ଏକ ବିଚ୍ଛୁରଣ ଥିବାରୁ ଆଲୋକ ବିଚ୍ଛୁରିତ ହୁଏ। ନେକ୍ସଟ ଦେଖିବା, ତୁମକୁ ଦିଆଯାଇଥିବା ରଙ୍ଗହୀନ ତରଳ ବିଶୁଦ୍ଧ ଜଳ ବୋଲି କିପରି ଜାଣିବ? କିପରି ଜାଣିବ? କ୍ରୋମାଟୋଗ୍ରାଫି ଦ୍ୱାରା। କ୍ରୋମାଟୋଗ୍ରାଫି ଦ୍ୱାରା। ନେକ୍ସଟ ଦେଖ, ସାଧାରଣ ତାପମାତ୍ରାରେ କେତୋଟି ମୌଳିକ ତରଳ ଅବସ୍ଥାରେ ଥାନ୍ତି? ଦୁଇଟି। ଚାଲ ନେକ୍ସଟ ଦେଖିବା ୟୁନିଟ୍ 3। ବ୍ରାଇଓଫାଇଟା ଉଦ୍ଭିଦ କାହା ଦ୍ୱାରା ଖାଦ୍ୟ ଓ ଜଳ ସଂଗ୍ରହ କରେ? କାହାର ଦ୍ୱାରା ପିଲାମାନେ? ବାହାର ଆବରଣ ଦ୍ୱାରା। ହାଇଡ୍ରା ଏକ କେଉଁ ପର୍ବର ଅନ୍ତର୍ଭୁକ୍ତ? ଏଇଟା ଜେନିସ୍। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବା ଜୀବନ। ପିଲାମାନେ, ଏଇଟା ତୁମେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିଦେବ, ହେଲା। କେଉଁ ଅମେରୁଦଣ୍ଡୀ ଜାତିର ପ୍ରାଣୀମାନଙ୍କର ସଂଖ୍ୟା ସର୍ବାଧିକ? ମାଛ। ଜିଆ ଆଉ ଜୋକର ରେଚନ ଅଙ୍ଗ ନେଫ୍ରିଡ଼ିଆ। ନେଫ୍ରିଡ଼ିଆ। ଚାଲ ଶେଷ ୟୁନିଟ୍ ଆଡ଼କୁ ଯିବା। ଧାନ ଏକ ବୀଜପତ୍ରୀ, ମକା ମଧ୍ୟ ଏକ ବୀଜ ପତ୍ରୀ ଅଟେ, ସେମ୍ ଅଟେ, ହେଲା, ଏକ ବୀଜ ପତ୍ରୀ ଲେଖିବ। ବିରାଡ଼ି ଫେଲିସ୍ ଡୋମାଷ୍ଟିକା। ସେଭଳି ମଣିଷ କ'ଣ? ହୋମୋସାପିଏନ୍। ହୋମୋସାପିଏନ୍, ସାପିଏନ୍ ପିଲାମାନେ, ସାପିଏନ୍। ଡୋଡୋ ପକ୍ଷୀ ବିଲୁପ୍ତ ଜାତି। ସୁବର୍ଣ୍ଣ ମର୍କଟ ସୁସ୍ଥିତ ଜାତି, ସୁସ୍ଥିତ ଜାତି। ନେକ୍ସଟ ଦେଖିବା, ମାଲେସିଆ ଟେରିଡୋଫାଇଟା, ସାଇଗରିଆ ବ୍ରାଇଓଫାଇଟା। ବ୍ରାଇଓଫାଇଟା ଲେଖିବ, ହେଲା, ବ୍ରାଇଓ, ସରି ପିଲାମାନେ, ବ୍ରାଇଓଫାଇଟା। ନେକ୍ସଟ ଦେଖ, ଜାତିମାନଙ୍କର ସମଷ୍ଟି ହେଉଛି ପ୍ରଜାତି, କିନ୍ତୁ ଶ୍ରେଣୀମାନଙ୍କର ସମାହାର ପର୍ବ। ଏ ଥିଲା ତୁମର ସମସ୍ତ ପ୍ରଶ୍ନ। ସମସ୍ତ ସାଙ୍ଗମାନଙ୍କୁ ସେୟାରଟି ନିଶ୍ଚିତ ଭାବେ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟି ଅଲ୍ ପ୍ରେସ୍ କର ଏବଂ ସାଙ୍ଗମାନଙ୍କୁ କ'ଣ ପିଲାମାନେ ସେୟାର କରି ଗୋଟେ ଲାଇକ୍ଟିଏ କରିବ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ ପିଲାମାନେ।